उड़ीसा से एक खास खबर, जहां नयागढ़ जिले में सीमा पार हुई भापुर ब्लॉक में अनशन की तैयारी। ब्लॉक के सामने लोगों ने जारी रखा है अनशन और अब यह अनशन काफी तेज हो रहा है। गरीब लोग के लिए सरकार काफी योजनाएं बना रही है और प्रशासनिक स्तर पर सटीक रूप से काम करने के दिशा निर्देश दिए जा रहे हैं, मगर ये योजना कार्यकारी न होकर अनेक कमियों के खामियाजा भुगतने में नजर आ रही है। प्रशासनिक स्तर पर अफसरों की लापरवाही से लोग योजना से वंचित हैं और गाँव में काम न होकर लूट घसूट होने का काम चल रहा है। ऐसे में पिछले 5 दिनों से नयागढ़ जिला भापुर ब्लॉक में चल रहा अनशन अब काफी तीव्र हो गया है। प्रशासन की तरफ से कोई कार्रवाई न होने के कारण अनशन में बैठे विजेट कर्मियों के स्वास्थ्य भी बिगड़ रहे हैं। नयागढ़ जिला भापुर ब्लॉक की सीमा पर हुई इस दुर्नीति से इसको लेकर विजेट कर्मी अब आवाज देने लगे हैं और इसके लिए सभी शासन के प्रति अपील कर रहे हैं। आपको बता दें कि प्रधानमंत्री आवास योजना, बालश्रम भत्ता तथा परिमल योजना, मनरेगा योजना, आम गांव विकास योजना के साथ ही कई सारी मूलभूत योजनाओं से इस गांव में लोग वंचित हैं और अभी तक प्रशासन भी इस पर मौन बना हुआ है। वीडियो के ट्रांसफर, ब्लॉक के भारप्राप्त ने वीडियो साहब के ट्रांसफर तथा काम पूरा न होने पर लोगों ने एक आंदोलन चलाया और वीडियो के ट्रांसफर की मांग की। आंदोलन में बैठे सभी लोग अब अपनी हालत बिगाड़ने लगे हैं, क्योंकि वह अपना 5 दिन से अनशन जारी रखे हैं। अब देखना ये होगा प्रशासन कितनी जल्दी कार्रवाई करता है और कितनी जल्दी समस्याओं से सभी को समाधान दिलवाता है।
ନାଁ ଟିକେ କହିଲେ।
ମୋ ନାଁ ହେଉଛି ଶରତ ଚନ୍ଦ୍ର ସ୍ୱାଇଁ। ମୁଁ ନିମାଣି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆପଣଙ୍କର ଯେଉଁ ବସିଛନ୍ତି ଆଜି ଅନଶନରେ, କ'ଣ ଅନଶନ କିଛି ସଫଳ ହେଲାଣି?
ହଁ, ଆଜି ଯାଏ କିଛି ସଫଳ ହେଇନି। 4 ଦିନ ଆଜିକି ଚାଲୁ ରହିଛି। ଜିଲ୍ଲା ସ୍ତରରୁ ଆମର ସବ୍ କଲେକ୍ଟର ଆସିଥିଲେ, ସିଏ ଯାହା ବୁଝେଇଲେ ଆମକୁ, ଆମ ହୃଦବୋଧ ହେଲାନି କି ଜନସାଧାରଣଙ୍କର କିଛି ଉପକାର ହେବନି। ସେଥିଯୋଗୁଁ ଆମର ଏଇଟା ଜାରି ରହିଛି, ରହିବ।
ଆଜ୍ଞା, ଆପଣଙ୍କର ବିଧାୟକ ଆସିଥିଲେ କି, ସ୍ଥାନୀୟ ବିଧାୟକ?
ନାଇଁ, ବିଧାୟକ ଆସିନାହାନ୍ତି।
ଆଚ୍ଛା, କ'ଣ ଆପଣଙ୍କ ଦୁର୍ନୀତି ରହିଛି?
ଆମର ଦୁର୍ନୀତି ରହିଛି ଭାଇ ତ ଆମର ଜଣେ କହିଲେ। ମୋର କହିବା କଥା, ଆମ ଗାଁ ଆମ ବିକାଶ ଯୋଜନାରେ 20ଟି ପଞ୍ଚାୟତ 80 ଭାଗ ଘର, 80 ଭାଗ କାମକୁ ଟୋଟାଲ ଫଲ୍ସ ବିଲ୍ କରାଯାଇଛି, ଟଙ୍କାଟାକର କାମ ହେଇନି। ଦ୍ୱିତୀୟ କଥା ହେଇଛି, ଇନ୍ଦିରା ଆବାସକୁ ପ୍ରଶାସନିକ ଅଧିକାରୀମାନେ ଯାଇକି ଯାଞ୍ଚ କରିଛନ୍ତି ଏବଂ ତାଙ୍କୁ ନିଜେ ସେ ଘରବାଲାଙ୍କୁ କହିଛନ୍ତି, ଆମେ ଜିଓ ଟ୍ୟାଗ୍ କରିକି ନେଲୁ, ତୁମେ ଘର ଭାଙ୍ଗ। ସେ ଘର ଭାଙ୍ଗି ବର୍ତ୍ତମାନ ପଦାରେ ପଡ଼ିଛି। ତାଙ୍କୁ ଟଙ୍କାଟେ ହେଲେ ଅନୁଦାନ ଛାଡ଼ି ନାହାନ୍ତି, 20,000 ତ 20 ପଇସା ବି ଛାଡ଼ି ନାହାନ୍ତି। ସେଥିଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ। ଶୀତ ଦିନ, ପଦାରେ ପଡ଼ିଛନ୍ତି, ଘର ବର୍ତ୍ତମାନ ସେ ଭାଙ୍ଗିକି ପଡ଼ିଛନ୍ତି।
ମୁଖ୍ୟ ଜିନିଷ ହେଲା ଆପଣଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆପଣ ଏ ଷ୍ଟ୍ରାଇକ୍ ଭାଙ୍ଗିବେ ନାହିଁ?
ନାଇଁ, ଭାଙ୍ଗିବୁ ନାହିଁ।
ମୋ ନାଁ ଅପର୍ତ୍ତି ପ୍ରଧାନ। ମୁଁ ଭଗବାନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ବର୍ତ୍ତମାନ ବିଜେଡ଼ି ଦଳର ଜଣେ ସକ୍ରିୟ କର୍ମୀ।
ଆପଣଙ୍କର କ'ଣ ସବୁ ଦୁର୍ନୀତି ହେଇଛି ଭାପୁର ବ୍ଲକରେ? ସବୁ ଗାଁ ଗାଁରେ ଅଭିଯୋଗ ଆସୁଛି, ଆପଣ ଆଜି ଅନଶନ ନେଇ ବସିଛନ୍ତି, କ'ଣ ଏହାର ସବୁ ସମାଧାନ ହେଲାଣି?
କୌଣସି ସମାଧାନ ହେଇନାହିଁ।
କ'ଣ ସବୁ ଦୁର୍ନୀତି ଅଛି କହିଲେ, ଗାଁ ଗାଁରେ ଯେଉଁ ଦୁର୍ନୀତି ହେଇଛି?
ଏଠି ଇନ୍ଦିରା ଆବାସରେ, ଇନ୍ଦିରା ଆବାସ ନୁହେଁ ତ ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି ହେଇଛି, ବିଜୁ ପକ୍କା ଘରରେ ଦୁର୍ନୀତି ହେଇଛି, ପରିମଳ ବ୍ୟବସ୍ଥାରେ ଦୁର୍ନୀତି ହେଇଛି, ନରେଗା, ଜିଜିୱାଇ ଏବଂ ଫନି ବିଭିନ୍ନ ଉନ୍ନୟନମୂଳକ କାମରେ ଦୁର୍ନୀତି ହେଇଛି।
ଆଜ୍ଞା। ଆଚ୍ଛା, ଏଇ ଦୁର୍ନୀତି ଉପରେ ଆପଣ ତ ପ୍ରଶାସନକୁ ଲେଖିକି ଦେଇଥିବେ?
ଆମେ ପ୍ରଶାସନକୁ ଲେଖିକି ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଲେଖିକି ଦେଇଛୁ, 5Tକି ଲେଖିକି ଦେଇଛୁ, ଭିଜିଲାନ୍ସ ଡିଜିଙ୍କୁ ଲେଖିକି ଦେଇଛୁ, କଲେକ୍ଟରଙ୍କୁ ଲେଖିକି ଦେଇଛୁ, ଏସ୍ପିଙ୍କୁ ଲେଖିକି ଦେଇଛୁ, ପିଡ଼ିଙ୍କୁ ଲେଖିକି ଦେଇଛୁ।
ଏହାର କ'ଣ ସମାଧାନ କିଛି ହେଉଛି?
କୌଣସି ସୁଫଳ ମିଳିନାହିଁ।
ଯାହାଫଳରେ ଆପଣ ଆଜି ଏଠି ବସିଛନ୍ତି?
ଆମେ ଏଠି ବସିଛୁ।
ଆଚ୍ଛା।
ଏଠି ବଡ଼ ଦୁଃଖର କଥା ଭାଇ, ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ, ଇଏ ଏମିତି ଏକ ବ୍ଲକ, ଏଠି ଅଫିସରମାନେ ବସିକି କାମ କରନ୍ତି। କିଛି ଗାଁ ଗଣ୍ଡାରେ କିଛି ଦଲାଲମାନେ ବସିକି ଫାଇଲ୍ ଚିରନ୍ତି, ଫାଇଲ୍ ଫୋପାଡ଼ନ୍ତି, ଫାଇଲ୍ ଲୁଚେଇକି ନିଅନ୍ତି। ତାର ଭିଜୁଆଲ୍ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ।
ଆଜ୍ଞା, ତାହେଲେ ଆପଣଙ୍କର ପ୍ରଥମ ଜିନିଷ ହେଲା ଯେ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି, ତଦନ୍ତ ନ ହୋଇଛି ଗାଁ ଗାଁରେ, ଆପଣ ଏଠୁ ଅନଶନ ଭାଙ୍ଗିବେ ନାହିଁ?
ଆଜ୍ଞା, ଆଜ୍ଞା, ଆମର ପ୍ରଥମ ଦାବି ହେଲା, ହଠାତ୍ ଜରୁରୀ ଭିତ୍ତିରେ ଏଇ ଅଯୋଗ୍ୟ, ଅପାରଗ, ଅପଦାର୍ଥ ବିଡ଼ିଓଟାକୁ ବହିଷ୍କାର କରାଯାଉ ଏବଂ ପ୍ରପର ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦଣ୍ଡବିଧାନ କରାଯାଉ ଏବଂ ପ୍ରକୃତ ଗରିବ ଲୋକ ଯେଉଁ ହିତାଧିକାରୀମାନେ ଅଛନ୍ତି ତାଙ୍କର ନ୍ୟାଯ୍ୟ ପ୍ରାପ୍ତି ତାଙ୍କୁ ଦିଆଯାଉ।
ଆପଣଙ୍କ ନାଁ ଟିକେ କହିଲେ।
ମୋ ନାଁ ଶିବପ୍ରସାଦ ପ୍ରଧାନ, ଗୋଳାପୋଖରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟାଙ୍କ ପ୍ରତିନିଧି, ତାଙ୍କ ସ୍ୱାମୀ।
କ'ଣ ହେଇଛି ଆଜି ଆପଣ ବସିଛନ୍ତି ଏଠି 4 ଦିନ ହେଲାଣି?
ଭାପୁର ବ୍ଲକରେ ଆଜ୍ଞା ଦୁର୍ନୀତି ଶେଷ ସୀମାରେ ପହଞ୍ଚିଛି। ଆଜ୍ଞା, ମୁଁ ଜଣେ ଷ୍ଟାଣ୍ଡିଂ ସମିତି ସଭ୍ୟ। ମୋ ଗାଁରେ ଆଠ ଆଠଟା ଛାତ ଘରକୁ ଦିଆଯାଇଥିବା ବେଳେ ଆପଣଙ୍କର ଯେଉଁ ଘରେ ବର୍ଷା ହେଲେ ପାଳ ତା ଉପରେ ଜରି ପକେଇକି ଲୋକ ଶୁଅନ୍ତି, ସିରିଏଲକୁ ଡେଭିଏସନ୍ କରାଯାଇ ଛାତ ଘରକୁ ଦିଆଯାଇଛି। ତାଙ୍କର ଲିଷ୍ଟ ନାମ ଥିଲେ ସୁଦ୍ଧା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସରୁ ବଞ୍ଚିତ କରାଯାଇଛି। ଆପଣଙ୍କର ABC form, ସରକାରଙ୍କ ସ୍ୱଚ୍ଛତା ଉପରେ ଏବେ କହିଲେ ଗୋଟେ ABC form ଆପଣଙ୍କର ଯେଉଁ ସିରିଏଲ 2011 ଯେଉଁ ସେନ୍ସେକ୍ସ ହେଇଥିଲା ଇନକ୍ୱାରି, ତା ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଲେ ଯେ ଆଉ ଗୋଟେ ABCର ତଦନ୍ତ କରି ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କ ନାମକୁ ପୁନର୍ବାର ପଞ୍ଜୀକୃତ କରିବା ପାଇଁ। ମାତ୍ରକ କିଛି ଦଣ୍ଡିଆ ଦଲାଲ ଅନ୍ୟ ଲୋକଙ୍କୁ ଚାଳ ଘର, ଛାତ ଘର ଥିବା ଲୋକକୁ ଚାଳ ଘରେ ଛିଡ଼ା କରେଇ ଫଟୋ ଉଠେଇ ତାକୁ ମଧ୍ୟ ସବୁ ସିରିଏଲରେ ଯୋଗ୍ୟ ବିବେଚିତ କରାଯାଇଛି।
ଏଗୁଡ଼ା ତ ଆମେ ନିଜେ ବି ଦେଖିଛୁ ଭାଇ, ଆମେ ଅନୁଭବ କରିଛୁ, ଚାରିଆଡ଼େ ସେମିତି ହେଇଛି।
ଶୁଣନ୍ତୁ, ଆମେ ଭାରତର ନାଗରିକ ହିସାବରେ ଆମର ଅଧିକାର ସାବ୍ୟସ୍ତ ପାଇଁ ଆମେ ଏଠି ଆମରଣ ଅନଶନରେ ବସିଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇନାହିଁ, ଆମେ ଏଥିରୁ କେବେ ବି ହଟିବୁ ନାହିଁ। ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ, ପଞ୍ଚାୟତରାଜ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ 17,000 ଟଙ୍କା ଗୋଟେ ୱାର୍କ ଅର୍ଡ଼ର MGNREGSରେ ହୁଏ, ତାହାର ୱାର୍କ ଅର୍ଡ଼ର କରନ୍ତି ମାନ୍ୟବର ସରପଞ୍ଚ, ପଞ୍ଚାୟତ ସରପଞ୍ଚ। ମାତ୍ର ଗୋଳାପୋଖରୀ ପଞ୍ଚାୟତରେ କୌଣସି ବି ୱାର୍କ ଅର୍ଡ଼ର ସରପଞ୍ଚ ଦସ୍ତଖତ କରିନଥିବା ବେଳେ ଆମର ABDO ମହାଶୟ ପ୍ରେସରାଇଜ୍ କରିକି ଆପଣଙ୍କର ମଷ୍ଟରୋଲ ବାହାରୁଛି।
ଏବଂ ଇନ୍ଦିରା ଆବାସ ଏଇ ଯେଉଁ NRGSରେ ବି ଦୁର୍ନୀତି ହେଉଛି।
ସାଂଘାତିକ ଦୁର୍ନୀତି।
ରେ ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ପରିଚୟ, ମୋ ନାଁଟି ହେଉଛି ଜିତେନ୍ଦ୍ର କୁମାର ରଣସିଂ। ମୁଁ ଏ ଅଞ୍ଚଳର ଜଣେ ବିଜୁ ଜନତା ଦଳର ସକ୍ରିୟ କର୍ମୀ।
ଆପଣ ଆଜି ବସିଛନ୍ତି ଆମେ ଭାପୁର ବ୍ଲକର ଯେଉଁ ମହାଦୁର୍ନୀତି ଅନିୟମିତତା ବିରୁଦ୍ଧରେ, ଆପଣ କେତେ ଦିନ ଧରି ବସିଲେଣି ଏଠି?
ଆମେ ଦୀର୍ଘ ବିଗତ 3 ତାରିଖକୁ ଆରମ୍ଭ କରୁଛୁ, ଆଜିକି ଚତୁର୍ଥ ଦିନରେ ପଦାର୍ପଣ କରୁଛି।
ଆପଣଙ୍କର କିଛି ସମସ୍ୟା ସମାଧାନ ହେଲାଣି?
କୌଣସି ସମସ୍ୟାର ସମାଧାନ ହେଇନାହିଁ। ଜିଲ୍ଲା ସ୍ତରରୁ ଉଚ୍ଚପଦସ୍ଥ କର୍ମଚାରୀ ଯଥା ଉପଜିଲ୍ଲାପାଳ ମହୋଦୟ ଆସିକି ମୋ ସହିତ ଏଇ ଟିମ୍ମାନଙ୍କ ସହିତ ଆଲୋଚନା କରିଛନ୍ତି, ମାତ୍ର ଆଲୋଚନାର ବିଫଳ ହେଇଛି। ଜନସାଧାରଣଙ୍କର ଯାହା ଡିମାଣ୍ଡ ତାହା ଫିଲ୍ଅପ୍ ହେଇନାହିଁ। ତେଣୁ ଏଇ ହଙ୍ଗର ଷ୍ଟ୍ରାଇକ୍ ଚାଲୁ ରହିଛି, ଚାଲୁ ରହିବ ଆଗାମୀ ଦିନ ପର୍ଯ୍ୟନ୍ତ।
ଆପଣଙ୍କର କ'ଣ ରହିଛି ଦାବି?
ଆମର ଦେଖନ୍ତୁ ଦାବି ରହିଛି, ଭାପୁର ସଦର ମହକୁମା ଯେଉଁ ବ୍ଲକ ରହିଛି ଭାପୁରରେ, ଏଠି BDO ନାହାନ୍ତି, ଏଠି ଜଣେ ABDO ଦାୟିତ୍ୱରେ ଅଛନ୍ତି, ଯିଏକି ଭାପୁର ବ୍ଲକରେ ବର୍ତ୍ତମାନ ମହାଦୁର୍ନୀତି ଚାଲିଛି। ସେ ଦୁର୍ନୀତିର ମହାନାୟକ ସାଜିଛନ୍ତି BDO Antaryami Das. ଆପଣ ଦେଖନ୍ତୁ, ଭାପୁର ବ୍ଲକରେ ମନରେଗାରେ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରାଯାଇଛି, କାମ କେଉଁଠି କରାଯାଇ ନାହିଁ। ଏଥିପାଇଁ ଦାୟୀ ABDO Antaryami Das. ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଆମ ଗାଁ ଆମ ବିକାଶ, 5 କୋଟି ଟଙ୍କା ଭାପୁର ବ୍ଲକକୁ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିଲେ, ଆଜି କାମ ନାହିଁ। 80 ଭାଗ ଫର୍ଜରୀ କରାଯାଇକରି ଏଇ ABDO ତୋଷାରପାତ କରିକି ବିଲ୍ କରିଛନ୍ତି, ଆଜି ନାହିଁ। ଆପଣ ସବୁଠୁ ବିଡ଼ମ୍ବନାର କଥା, କେନ୍ଦ୍ର ସରକାର SCC ଡାଟାରେ ଥିବା ସାଧାରଣ ଜନତାମାନେ ଯେଉଁମାନେ ଘର ପାଇବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଘର ଆଜି ଭାଙ୍ଗି ଦାଣ୍ଡରେ ପଡ଼ିଛି, ଚାଳ ଘର, ମାଟି କାନ୍ଥ, ସେମାନଙ୍କୁ ଦିଆଯାଉନାହିଁ। ତାଙ୍କର ସିରିଏଲକୁ ଡେଭିଏସନ୍ କରାଯାଉଛି। ଯେଉଁମାନଙ୍କର 8 ବଖରା ଘର, 6 ବଖରା ଘର, 2 ମହଲା ଛାତ, ସେମାନଙ୍କଠୁ ଏଇ ABDO Antaryami Das 30ରୁ 50 ହଜାର ଲାଞ୍ଚ ନେଇ ସେମାନଙ୍କୁ ଦେଇଚାଲିଛି। ଆଜି ଭାପୁର ଅଞ୍ଚଳରେ ଅନୁନ 400ରୁ 500 ଯୋଗ୍ୟ ହିତାଧିକାରୀ କାନ୍ଦୁଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗାଇ ଦିଆଯାଉ ନାହିଁ। ଏବଂ ଆହୁରି ଗୋଟିଏ ମହାଦୁର୍ନୀତି ଆପଣମାନେ ଜାଣନ୍ତୁ, ଆଦିବାସୀ ଯେଉଁମାନେ ଆଦିବାସୀ ଶ୍ରେଣୀର ନୁହନ୍ତି, ଜେନେରାଲ ଲୋକମାନଙ୍କୁ ସେମାନଙ୍କଠୁ 20ରୁ 50 ହଜାର ପର୍ଯ୍ୟନ୍ତ ଲାଞ୍ଚ ନେଇ 300ରୁ ଉର୍ଦ୍ଧ୍ୱ ଘର ଆଦିବାସୀ କୋଟାରେ ଦିଆଯାଇଛି। ଯେଉଁମାନେ ପ୍ରକୃତରେ ଆଦିବାସୀ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ଯେହେତୁ ସେମାନଙ୍କ ପାଖରେ ଅର୍ଥ ନାହିଁ, ଅନ୍ତର୍ଯାମୀ ଦାସକୁ ଦେଇପାରୁନାହାନ୍ତି, ଆଦିବାସୀମାନେ ତାଙ୍କ କୋଟାରୁ ବଞ୍ଚିତ ହେଉଛନ୍ତି। ସେ ରିପ୍ଲାଏ ଦେଉଛନ୍ତି, ମୁଁ 399 ଘର ଫେରେଇ ଦେଇଛି। ଯଦି 399 ଘର ଫେରେଇଛ, ଯେଉଁ 300 ଲୋକଙ୍କୁ ଦେଇଛ ଜେନେରାଲରେ, କେଉଁ ଆଧାର କରି ତୁମେ ଦେଇଛ? ପରିମଳ କଥା କହିଲେ ଆଜ୍ଞା ନ ସରେ। ପରିମଳ ପାଇଖାନା ହେଇନାହିଁ କେଉଁ ଗାଁରେ। ଯେଉଁମାନେ ସବୁ ଗ୍ରୁପ୍ ଅଛନ୍ତି ସେମାନଙ୍କୁ ଧରି କୋଟି କୋଟି ଟଙ୍କା ତୋଷାରପାତ କରି ବିଲ୍ ସରିଯାଇଛି, କେଉଁ ଗାଁରେ ପାଇଖାନା ମଧ୍ୟ ହେଇନାହିଁ। ଦଣ୍ଡିଆ ଦଲାଲ ମାନଙ୍କର ଚାଲିଛି ଏ କାର୍ଯ୍ୟକ୍ରମ। ଭତ୍ତା କଥାରେ ଆପଣଙ୍କର ଭାପୁର ଅଞ୍ଚଳରେ 70-75 ବର୍ଷର ବୃଦ୍ଧା ବୃଦ୍ଧିମାନେ ହାର ନ ହାର ଚିତ୍କାର କରାଥିଲା ବେଳେ ଏଇ ଦଣ୍ଡିଆମାନଙ୍କର କଥାରେ 40 ବର୍ଷର ଭେଣ୍ଡିଆମାନେ ପାଉଛନ୍ତି ଭତ୍ତା। ଆପଣ ଦେଖିପାରୁଥିବେ, ମୋ ପଛକରେ ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ନାଁ ବିକ୍ରମାଦିତ୍ୟ ଖଟେଇ, ନୟାଗଡ଼ ଜିଲ୍ଲାର 1 ନମ୍ବର ଜଣେ କଳାକାର। ତାଙ୍କର ବୟସ 68। ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ତାଙ୍କୁ କଳାକାର ଭତ୍ତାରୁ ଜାଣିଶୁଣି ଈର୍ଷାପରାନ୍ୱିତ ହେଇ ଏ ବିଡିଓ ଅନ୍ତର୍ଯ୍ୟାମୀ ଦାସ କିଛି ଦଣ୍ଡିଆମାନଙ୍କ କଥାରେ ପଡ଼ି ତାକୁ ବଞ୍ଚିତ କରିଛନ୍ତି। ସେ ଜଣେ ମୂତ୍ରାଶୟ ରୋଗରେ ପୀଡ଼ିତ, କେବେ କେଉଁ ମୁହୂର୍ତ୍ତରେ ମରିଯିବେ ଠିକ୍ ନାହିଁ। ଆମେ ଓଡ଼ିଶାର ମାନବର ମୁଖ୍ୟମନ୍ତ୍ରୀ ପ୍ରଶାସନିକ ଅଧିକାରୀମାନଙ୍କୁ ଆପଣଙ୍କ ଜରିଆରେ ଦେଖାଉଛୁ। ଆମର ପ୍ରଥମ ଦାବି, ଆମେ ଯେଉଁ ମେମୋରାଣ୍ଡମ୍ ଦେଇଛୁ, ସଚିବ PR ସଚିବଙ୍କୁ ଦେଇଛୁ, ସ୍ପେଶାଲ ସଚିବକୁ ଦେଇଛୁ, 5Tକି ଦେଇଛୁ, ଜିଲ୍ଲାପାଳକୁ ଦେଇଛୁ। ଆମର ଏଇ କପିକୁ ଆଧାର କରି ତାକୁ ଇନକ୍ୱାରି କରାଯାଉ, ଦୋଷୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। କିନ୍ତୁ ପ୍ରଥମ ଦାବି, ଏ କଳଙ୍କିତ ଅଧ୍ୟାୟ ଏବିଡିଓ ଅନ୍ତର୍ଯାମୀ ଦାସକୁ 24 ଘଣ୍ଟା ଭିତରେ ବହିଷ୍କାର କରାଯାଉ। ଯେ ପର୍ଯ୍ୟନ୍ତ ପ୍ରଶାସନିକ କଳ ତାକୁ ଦଣ୍ଡ ନ ଦେଇଛନ୍ତି, ଏଠୁ ନ ତଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଯେଉଁ ଆମରଣ ଅନଶନ ଚାଲୁ ରହିବ, ସନ୍ଦେହର ଅବକାଶ ନାହିଁ। ଏତିକି ବେଳେ ଆମେ ଘରକୁ ଯିବୁ ଯେତେବେଳେ ତାର ଟ୍ରାନ୍ସଫର ହେବ, ନଚେତ୍ ଆମର ଶବ ଯିବ ସିନା, ଅନ୍ତର୍ଯାମୀ ଦାସ ଏଠୁ ନ ହଟିଲା ପର୍ଯ୍ୟନ୍ତ ଏ ହାଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଥିବ, କରୁଛି।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ଅନ୍ତର୍ଯ୍ୟାମୀ ଦାସ, ଭାରପ୍ରାପ୍ତ ବିଡ଼ିଓ, ଭାପୁର ବ୍ଲକ।
ସାର୍, ଗୋଟେ ଯେଉଁ ଅଭିଯୋଗ ଆଣିଛନ୍ତି, ବସିଛନ୍ତି ଆଜ୍ଞା ଅନଶନରେ ସବୁ, ଯେ କ'ଣ ସାର୍ ତା ବିଷୟରେ ରହିଛି, ରହିଲେ ରହସ୍ୟ ରହିଛି?
ଗଣତାନ୍ତ୍ରିକ ପଦ୍ଧତିରେ ଅନଶନ କରିବା ବା ହରତାଳ କରିବାକୁ କାହାକୁ ମନା ନାହିଁ। ସେମାନେ ଯେଉଁ ଅଭିଯୋଗ ଦେଉଛନ୍ତି ଯେ ଇନ୍ଦିରା ଆବାସରେ ବା ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଭୁଲ ହେଇଛି ବୋଲିକି, ଆମର 3 ଜଣିଆ ଗୋଟେ କମିଟି ଅଛି। ଜଣେ ଜେଇ କିମ୍ବା ଏକ୍ସଟେନସନ୍ ଅଫିସର, VLW, DRS, ଏମାନେ ଘର ତଦନ୍ତ କରି ରିପୋର୍ଟ ଦେଲା ପରେ ଆମେ ୱାର୍କ ଅର୍ଡ଼ର ଦେଉ। ଏଠି ବିଡ଼ିଓ ପାଇଁକି ଆଉ କୌଣସି ବାଟ ନାହିଁ ଯାଇ ପ୍ରତ୍ୟେକ ଲୋକର ଘର ଦେଖିବା ପାଇଁକି, ଏଇଟା ବି ସମ୍ଭବ ହେଇପାରୁନି। ଏବଂ ସେମାନେ କେତେ ଜାଗାରେ ଅଭିଯୋଗ କରିଛନ୍ତି ଯେ ଡେଭଲପମେଣ୍ଟ କାମରେ କିଛି ହେରଫେର କରିଛନ୍ତି ବୋଲିକି। ସେଠି ଆମେ ଡିପାର୍ଟମେଣ୍ଟରେ ୱାର୍କ ଅର୍ଡ଼ର ଦେଉଛୁ। ଡିପାର୍ଟମେଣ୍ଟରେ ଗୋଟେ ପରମାନେଣ୍ଟ ଏମ୍ପ୍ଲୟି ନାଁରେ ଦିଆଯାଉଛି ୱାର୍କ ଅର୍ଡ଼ର। ତାକୁ ଜେଇ ତଦାରଖ କରିକିରି ବିଲ୍ କରୁଛନ୍ତି। ବିଲ୍ ହେଇସାରିଲା ପରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାଇ ନିଜେ ଦେଖୁଛନ୍ତି। ଦେଖିଲା ପରେ 3 ଜଣ ଯାକ ବିଲ୍ ମୋ ପାଖକୁ ପଠାଇଲା ପରେ ଆମେ ବିଲ୍ ପାସ୍ କରିଥାଉ। ଏଠି ବିଡ଼ିଓକୁ ସ୍କୋପ୍ କାହିଁ ଯେ ସେ ଯାଇକି ନିଜେ ଦେଖିବେ?
ସେ ଯେଉଁ ଆବାସ ଯେତେ ସବୁ ଦୁର୍ନୀତି ହେଉଛି ବା ଭଲ ମନ୍ଦ ହେଉଛି, ସେଇଟା ସାର୍ ସେଥିରେ କିଏ ସଂଶ୍ଳିଷ୍ଟ ରହନ୍ତି?
ନାଇଁ, ଦୁର୍ନୀତି ହେବାର ସମ୍ଭାବନା ତ ନାହିଁ ଆମ ପାଖରେ, କାରଣ କମିଟି ରିପୋର୍ଟ ଦେଲା 3 ଜଣ ପରମାନେଣ୍ଟ ଏମ୍ପ୍ଲୟି ଜଣେ ଲୋକକୁ ସାହାଯ୍ୟ ସହଯୋଗ କରିବାକୁ ରାଜି ହେବେ ନାହିଁ ଏବଂ ସମସ୍ତଙ୍କର ଚାକିରି ପାଇଁ ଗୋଟେ ଭୟ ଅଛି। ତେଣୁ ସେମାନେ ରିପୋର୍ଟ ଦେଲେ, ରିପୋର୍ଟ ଦେଲା ପରେ ଆମେ ୱାର୍କ ଅର୍ଡ଼ର ଦେଉଛୁ। ଆଉ ତା ଦେହରେ ଯଦି କ'ଣ ଭୁଲ ହେଇଥିବ, ସେଇଟା ମୁଁ ମନା କରୁନି, ତଦନ୍ତ କରାଯାଉ। ତଦନ୍ତରେ ଯାହା ରିପୋର୍ଟ ହେବ, ଯାହା ଆସିବ, ଆମେ ଦେଖିବା, ତାକୁ ଆମେ ଫେସ୍ କରିବାକୁ ରାଜି ଅଛୁ।
TV1 India news के लिए निरंजन दास की रिपोर्ट, नयागढ़, उड़ीसा। उड़ीसा से एक खास खबर सामने आ रही है। पॉलिथीन के नीचे अपना जीवन बिताने के लिए विवश है वहां के लोग। अभी तक नहीं मिला है आवास योजना के अंतर्गत सभी को आवास। आपको बता दें, मामला है उड़ीसा के नयागढ़ का, जहां योजना के बाद योजनाएं बन रही हैं। स्थानीय लोक प्रतिनिधि और सरकार की मनमुखी के कारण योजना का पूरा इस्तेमाल न होने पर अब नजर आने लगा है। सरकार की 5T कार्यक्रम चलाने में गरीब लोग अभी भी वंचित हैं। आवास योजना के बाद सिर्फ दस्तावेज ही नहीं, बाकी सारी योजनाओं से भी लोग वंचित हैं। ऐसा ही दृश्य देखने को मिलता है उड़ीसा के नयागढ़ जिले में नुआगा ब्लॉक में जगन्नाथ प्रसाद पंचायत अंतर्गत कदला गांव में। कहीं काफी गरीब लोग टूटी फूटी झोपड़ी और पॉलिथीन के नीचे अपना बसर करते हैं। उनको अभी तक कोई भी पक्का घर या कोई भी पक्के घर की एक नींव की जानकारी भी नहीं मिल पाई है। अभी तक कागजात कार्रवाई पूरी होने के बाद सिर्फ कागजों में ही घर बन जाता है और उन तक घर नहीं मिल पाता है। इस बात की शिकायत भी काफी बार की गई, परंतु अभी तक कोई सुनने वाला नहीं है। प्रधानमंत्री आवास योजना के अंतर्गत शिकायत को आगे तक पहुंचाया गया है और अगर ऐसा नहीं होता है तो वहां के लोगों ने धरना देने की भी बात कही है। आइए देखते हैं हमारे संवाददाता निरंजन दास की एक खास रिपोर्ट में। घटना के बारे में सभी ने प्रतिनिधि, वीडियो और उनसे उच्च अधिकारियों को अवगत कराया है। अधिकारियों ने आश्वासन तो दिया है, परंतु अब देखना है यह सभी को आवास कब तक मिलता है।
ହଁ।
ଟିକିନା ପ୍ରଧାନ।
ଘର କେଉଁଟା?
ଘର କନ୍ଦଳ।
ଆପଣଙ୍କର ଏ ଯେଉଁ ଘର, କ'ଣ ଘର ପାଉନାହାନ୍ତି, ଭଙ୍ଗା ଘରେ ପଡ଼ିଛନ୍ତି?
ହଁ, ପଡ଼ିଛୁ, କେହି ଦଉନାହାନ୍ତି। ସମସ୍ତଙ୍କୁ ଗୁହାରି କରୁଛୁ, କେହି ହେଲେ ଶୁଣୁନାହାନ୍ତି।
ମାନେ କାହାକୁ ଗୁହାରି କରିଛ ଯାଇକି?
ବ୍ଲକରେ ଆପ୍ଲାଏ କରୁଛୁ, ସରପଞ୍ଚକୁ ଆପ୍ଲାଏ କରୁଛୁ, ସମସ୍ତଙ୍କୁ କହୁଛୁ, ହେଲେ କେହି ଦଉନାହାନ୍ତି।
ଆପଣଙ୍କର ସ୍ୱାମୀ କେମିତି କ'ଣ କରନ୍ତି?
ଏଇ ଚାଷବାସ କରନ୍ତି ଆଉ।
ଆଚ୍ଛା, ଆପଣ କେତେ ଦିନ ହେଲା ଏମିତି ଗୁହାରି କରୁଛନ୍ତି, କେହି ଶୁଣୁନାହାନ୍ତି?
ଏଇ 3, 4, 5 ବର୍ଷ ହେଇଗଲାଣି।
କ'ଣ?
ଜାଗର ପ୍ରଧାନ।
ଘର କେଉଁଟା?
କନ୍ଦଳ ଜନା ପ୍ରସାଦ।
ଆପଣଙ୍କର ସେ କ'ଣ ହେବେ?
ହଁ, ଭାଇ ହେବ।
କ'ଣ ତାଙ୍କ ନାଁ?
ତ୍ରିନାଥ ପ୍ରଧାନ।
କ'ଣ ହେଇ ତାଙ୍କ ଘର ଅବସ୍ଥା କହିଲେ?
ଆଜ୍ଞା, ତାଙ୍କ ଘର ଦ୍ୱାର କିଛି ନାହିଁ, ସବୁ ଭାଗି ଯାଇଛି, ଗୁଣ୍ଡ ଇଏ ହେଇଛି, କିଛି ନାହିଁ। ତାର ପାଲ ପକେଇକି ରହିଛନ୍ତି, ଆଉ କ'ଣ କରିବ?
କ'ଣ ଘର ମିଳୁନି?
ଘର ଦେଲେ ପଇସା ଦେଉନାହାନ୍ତି, ଗରିବ ଲୋକ କୋଉଠି ଦେଉଛି?
ପଇସା ମାଗୁଛନ୍ତି?
ହଁ।
କେତେ ଟଙ୍କା ମାଗୁଛନ୍ତି?
20,000।
ମାନେ ଇନ୍ଦିରା ଆବାସ ପାଇଁ 20,000?
20,000।
ଆପଣଙ୍କର ପିଲା ଛୋଟିଆ ଯୋଡ଼ାକ, ସେ ପିଲା ଯୋଡ଼େ କିଏ?
ଏ ଛୁଆ ଆମ ଝିଆରୀ ଗୁଡ଼ାକ ସେଠି, ଛୋଟ ଗୁଡ଼ାକ ଆଉ।
ଆଚ୍ଛା, ସେ ବର୍ତ୍ତମାନ କ'ଣ କାମ କରନ୍ତି ସେ ବୁଢ଼ା ଲୋକ?
ବୁଢ଼ା ଲୋକ ଏଇ କାହାର ମୂଲପାତି ନାଗୁଛି, ନହେଲେ ନାହିଁ। ହାତ ଗୋଟେ ତାର ଭାଗି ଯାଇଛି, କ'ଣ କରିବ ସେ ଆଉ?
ଆଚ୍ଛା, ଏଇ ଇନ୍ଦିରା ଆବାସ ସମ୍ପର୍କରେ ଘରଟିଏ ପାଇବା ପାଇଁ ଆପଣ କାହାକୁ ସବୁ ଗୁହାରି କରିଥିଲେ?
ପାଇବା ପାଇଁ, ହଁ। ସରପଞ୍ଚକୁ କହିଛୁ, ବିଡ଼ିଓକୁ କହିଛୁ, ମେମ୍ବରକୁ ସମସ୍ତଙ୍କୁ କହିଛୁ, କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି?
ନାଇଁ।
କ'ଣ କହୁଛନ୍ତି?
ସେ କହିଲେ ପଇସା ନାହିଁ, ତୁମର ଆସିନି, ଅମୁକ ହେଇନି କହୁଛନ୍ତି ଆଉ।
ମାଉସୀ, ଆପଣଙ୍କ ନାଁ କ'ଣ?
ଅଞ୍ଜଳି ନାୟକ।
ଘର କେଉଁଟା?
କନ୍ଦଳ ଜଗନ୍ନାଥ ପ୍ରସାଦ।
ଆପଣଙ୍କର କ'ଣ ହେଇଛି ଘର ସମସ୍ୟା କହିଲେ, କାହିଁ ଘର ପାଉନାହାନ୍ତି?
ଦଉନାହାନ୍ତି ତ ସାର୍ କେହି, ଆଉ କ'ଣ କରିବୁ? ଆମେ ତ ବିଡ଼ିଓକୁ କହି, ସରପଞ୍ଚକୁ କହି, କେହି ଶୁଣୁନାହାନ୍ତି ଆମ କଥା। ଆମେ ତ ମୂଲ ନାଗିଲେ ଖାଇବୁ, ଆଉ କ'ଣ କରିବୁ?
କ'ଣ ପାଇଁ ଦଉନାହାନ୍ତି ଘର ଆପଣଙ୍କୁ?
ଆମର କ'ଣ ଦଉନାହାନ୍ତି ତ ଆଉ କ'ଣ କହି କହିକା ଆମେ ବୃଥା ହେଇଗଲୁଣୁ ସାର୍ ଆଉ।
କ'ଣ ଅସୁବିଧା କେଉଁଠି ରହୁଛି ଘର ପାଇବାରେ?
ଆଉ ଇନ୍ଦିରା ଆବାସ ସମସ୍ତେ ପାଉଛନ୍ତି, ଆମକୁ ଦଉନାହାନ୍ତି ଆଉ। ଲାଞ୍ଚ ଦଉନୁ ବୋଲିକି ଆମେ ତ ଗରିବ ଲୋକ, କୋଉଠୁ ଲାଞ୍ଚ ଦବୁ? କୋଉଠୁ 10-20 ହଜାର ଦବୁ ଯେ ଆମେ ଦ୍ୱାରା ଆମକୁ ଦଉନାହାନ୍ତି ହେଇ ସାର୍ ଆଉ।
TV1 India news के लिए निरंजन दास की रिपोर्ट, नयागढ़, उड़ीसा। उड़ीसा के संबलपुर में आने वाली जनवरी महीने की 2 तारीख से राजयोगिनी ब्रह्म कुमारी शिविर का कार्यक्रम चलाया जाएगा। ब्रह्म कुमारी शिविर जी उनका संबलपुर गश्त परिप्रेक्ष्य में बुर्ला आनंद विहार और भीमसार ऑडिटोरियम में विशेष प्रवचन प्रदान करने का कार्यक्रम भी रहेगा। इसको लेकर संबलपुर के प्रजापति ब्रह्म।